ଆଜି ଆମେ ଏହି ଭିଡ଼ିଓରେ The Tiger, the Brahman and the Jackal ବିଷୟର SCP 2ଟି କରିବା ଏବଂ ଏହାର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ସିନ୍ 2 ମାନେ ଦ୍ୱିତୀୟ ଦୃଶ୍ୟ। ପ୍ଲେସ୍ ଦେଇଛି another part of the jungle, ଜଙ୍ଗଲର ଅନ୍ୟ ଏକ ଜାଗାରେ। The Brahman first meets a peepal tree. ବ୍ରାହ୍ମଣ ପ୍ରଥମେ ଗୋଟିଏ ଅଶ୍ୱତ୍ଥ ବୃକ୍ଷକୁ ସାକ୍ଷାତ କଲେ। And tells it the whole story. ଏବଂ ତାକୁ ସମ୍ପୂର୍ଣ୍ଣ କାହାଣୀଟିକୁ କହିଲେ। Then asks whether the tiger is not showing ingratitude in trying to kill one who did a favour. ତାପରେ ସେ ପଚାରିଲେ ଯେ ବାଘ କ'ଣ ତାଙ୍କ ପ୍ରତି ଅକୃତଜ୍ଞତା ଦେଖାଇ ନାହିଁ କି ଯେ ସେ ଯାହାକୁ ସାହାଯ୍ୟ କଲେ ସେ ତାକୁ ମାରିବାକୁ ବସିଛି। Tree: What have you to complain about? ଗଛ କହୁଛି, ତୁମେ କେଉଁ ବିଷୟରେ ମୋତେ ଅଭିଯୋଗ କରୁଛ? I am treated just as badly as every day. ମୁଁ ପ୍ରତ୍ୟେକ ଦିନ ଖରାପ ବ୍ୟବହାର ପାଉଛି। Don't I give shade and shelter to everyone who passes by? ମୁଁ କ'ଣ ମୋ ବାଟ ଦେଇ ଯାଉଥିବା ପଥିକମାନଙ୍କୁ, ଲୋକମାନଙ୍କୁ ଛାୟା ଏବଂ ଆଶ୍ରୟ ଦେଉନାହିଁ? And don't people in return tear down my branches to feed their cattle? ଏବଂ ଲୋକମାନେ କ'ଣ ପ୍ରତିବଦଳରେ ମୋ ଡାଳକୁ ଭାଙ୍ଗି ତାଙ୍କ ଗୋରୁ ଗାଈଙ୍କୁ ଖାଇବାକୁ ଦେଉନାହାନ୍ତି? Is it the way of the world? ଏହା କ'ଣ ପୃଥିବୀରେ ଚଳଣି ବା ଏହା କ'ଣ ପ୍ରକୃତିର ନିୟମ କି? So do not complain, be a man. ତେଣୁ ଅଭିଯୋଗ କର ନାହିଁ, ଜଣେ ମଣିଷ ହୁଅ। Tiger: Now you are satisfied, are not you, O Brahman? ତାପରେ ବାଘ କହୁଛି, ହେ ବ୍ରାହ୍ମଣ, ବର୍ତ୍ତମାନ ତୁମେ ସନ୍ତୁଷ୍ଟ ତ ନା ନାହିଁ? ବ୍ରାହ୍ମଣ: Not at all. Here comes an old dog. ତାପରେ ବ୍ରାହ୍ମଣ ଜଣକ କହୁଛନ୍ତି, ନା, ଜମାରୁ ବି ନୁହଁ। ଏଠାରେ ଦେଖ, ଗୋଟିଏ ବୁଢ଼ା କୁକୁର ଆସୁଛି। I must ask him. ମୁଁ ନିଶ୍ଚୟ ତାକୁ ପଚାରିବି। I am sure he will tell a different tale. ମୁଁ ସିଓର ଅଛି ବା ମୁଁ ନିଶ୍ଚିତ ଅଛି ଯେ ସେ କିଛି ଅଲଗା କଥା କହିବ। An old dog comes slowly along the path. He is toothless and half blind and look very angry. ଗୋଟିଏ ବୁଢ଼ା କୁକୁର ସେହି ରାସ୍ତାରେ ଧୀରେ ଧୀରେ ଆସୁଥିଲା। ସେ କୁକୁରର ଦାନ୍ତ ନଥିଲା ଏବଂ ତାକୁ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିଲା ଏବଂ ସେ ଦେଖିବାକୁ ଟିକେ ରାଗି ଜଣାପଡ଼ୁଥିଲା। ବ୍ରାହ୍ମଣ ଟୁ the dog. ବ୍ରାହ୍ମଣ ସେ ବୁଢ଼ା କୁକୁରକୁ କହୁଛି, O dog, I have just let this cruel tiger out of the trap. ମୁଁ ଏଇ ସଙ୍ଗେ ସଙ୍ଗେ ଏ ନିଷ୍ଠୁର ବାଘଟିକୁ ଯନ୍ତାରୁ ବାହାର କରିଛି। Now he wants to kill me and eat me. ବର୍ତ୍ତମାନ ସେ ମୋତେ ମାରିବାକୁ ଚାହୁଁଛି ଏବଂ ଖାଇବାକୁ ଚାହୁଁଛି। Is that fair? ଏହା କ'ଣ ନ୍ୟାୟସଙ୍ଗତ କି? Is this the way in which kindness is repaid in this world? ଏହି ଦୁନିଆରେ କ'ଣ ଉପକାର କରିଥିବାର ଏହିପରି ଭାବରେ ପରିଶୋଧ କରାଯାଏ କି? Dog: Fair or not, I don't know. ତାପରେ କୁକୁର କହୁଛି, ଭଲ ନା ନୁହେଁ ମୁଁ ଜାଣିନି। But this is the usual treatment we get from our masters. କିନ୍ତୁ ଏହା ହେଉଛି ସ୍ୱାଭାବିକ ବ୍ୟବହାର ଯାହାକି ଆମେ ଆମ ମାଲିକ ଠାରୁ ପାଇଥାଉ। Look at me. When I was young and useful to my master. ମୋତେ ଦେଖ, ମୁଁ ଯେତେବେଳେ ଯୁବକ ଓ ମୋ ମାଲିକ ପାଇଁ ଦରକାରୀ ଥିଲି। Guarded his house and helping him in hunting. ତାଙ୍କ ଘରକୁ ଜଗୁଥିଲି ଏବଂ ତାଙ୍କୁ ଶିକାର କରିବାରେ ସାହାଯ୍ୟ କରୁଥିଲି। He treated me with kindness and give me good food to eat. ସେ ମୋତେ ଭାରି କୃତଜ୍ଞତାର ସହିତ ବ୍ୟବହାର ଦେଖାଉଥିଲେ ଏବଂ ଭଲ ଖାଦ୍ୟ ଖାଇବାକୁ ଦେଉଥିଲେ। Now I am old and weak, toothless and half blind. ବର୍ତ୍ତମାନ ମୁଁ ବୁଢ଼ା, ଆଉ ମୋର ଦାନ୍ତ ବି ନାହିଁ ଆଉ ମୁଁ ଅଧା ଅନ୍ଧ। Does my master reward me for the past services? ମୁଁ ଅତୀତରେ ଯେଉଁ ସେବା କରିଥିଲି ସେଥିପାଇଁ ମୋ ମାଲିକ କ'ଣ ମୋତେ ପୁରସ୍କାର ଦେଇଛନ୍ତି କି? No, instead he has driven me out to starve. ନା, ନାହିଁ, ତା ବଦଳରେ ସେ ମୋତେ ଭୋକରେ ମାରିବାକୁ ବାହାରେ ଛାଡ଼ି ଦେଇଛି। It is the way of the world and you must put up with it. ଏହା ହେଉଛି ଏ ଦୁନିଆର ନିୟମ ଏବଂ ତୁମକୁ ଏହା ମାନିବାକୁ ପଡ଼ିବ। Tiger: Ha ha! The second witness also goes in my favour. Prepare to die, holy Brahman. ତାପରେ ବାଘ ହସି ହସି କହୁଛି, ହା ହା, ଦ୍ୱିତୀୟ ସାକ୍ଷୀଟି ମଧ୍ୟ ମୋ ସପକ୍ଷରେ ଗଲା। ହେ ପବିତ୍ର ବ୍ରାହ୍ମଣ, ମରିବାକୁ ପ୍ରସ୍ତୁତ ହୋଇଯାଅ। ବ୍ରାହ୍ମଣ: But wait just one moment, my lord. Here comes a jackal. ତାପରେ ବ୍ରାହ୍ମଣ ଜଣକ କହୁଛନ୍ତି, ଟିକିଏ ଅପେକ୍ଷା କର ହେ ମୋର ପ୍ରଭୁ ବାଘ, ହେଇ ଗୋଟିଏ ବିଲୁଆ ଆସିଲାଣି, ଯାଇ ତାକୁ ଟିକେ ମଧ୍ୟ ପଚାରିଦେବା।
A jackal comes along the path. ସେହି ରାସ୍ତା ମଧ୍ୟ ଦେଇ ଗୋଟିଏ ବିଲୁଆ ଆସୁଥିଲା। The Brahman tell him the whole story. ବ୍ରାହ୍ମଣ ଜଣକ ସେ ବିଲୁଆକୁ ସମସ୍ତ ଷ୍ଟୋରି ପ୍ରଥମରୁ କହିଲା। Jackal: I don't follow much. Please tell me once again. ତାପରେ ବିଲୁଆ କହୁଛି, ମୁଁ ବେଶୀ କିଛି ବୁଝିପାରୁନି, ଦୟାକରି ଆଉ ଥରେ କୁହନ୍ତୁ। ବ୍ରାହ୍ମଣ: This tiger was caught in a trap. ତାପରେ ବ୍ରାହ୍ମଣ ଜଣକ କହିଲେ, ଏ ବାଘଟି ଗୋଟିଏ ଯନ୍ତାରେ ପଡ଼ିଥିଲା। I took pity on him and let him out. ମୁଁ ତା ପ୍ରତି ଟିକେ ଦୟା କଲି ଏବଂ ତାକୁ ସେଥିରୁ ମୁକୁଳିବାରେ ସାହାଯ୍ୟ କଲି। Now he wants to kill me and eat me. This is the way he rewards me. ବର୍ତ୍ତମାନ ସେ ମୋତେ ମାରିକି ଖାଇବାକୁ ଚାହୁଁଛି। ଏପରି ଭାବରେ ସେ ମୋତେ ମୁଁ କରିଥିବା କାମର ପୁରସ୍କାର ଦେଉଛି। Jackal: I am afraid I don't understand. ତାପରେ ବିଲୁଆ କହୁଛି, ମୁଁ ଭୟଭୀତ ହୋଇଯାଇଛି, ମୁଁ ଜମାରୁ କିଛି ବୁଝିପାରୁନାହିଁ। All seems to go in at one ear and out at the other. ମୋତେ ଏମିତି ଲାଗୁଛି ଯେମିତିକି ସବୁକିଛି ମୋର ଗୋଟିଏ କାନରେ ପଶି ଅନ୍ୟ କାନ ବାଟେ ବାହାରି ଯାଉଛି। I will go to the place where it all happened. ମୁଁ ସେହି ଜାଗାକୁ ଯିବି ଯେଉଁଠି ଘଟଣାଟି ଘଟିଥିଲା। And then perhaps I shall be able to give a judgment. So they turn to the trap. ଏବଂ ତାପରେ ବୋଧହୁଏ ମୁଁ କିଛି ନିଷ୍ପତ୍ତି ଦେବାରେ ସମର୍ଥ ହେବି। ତେଣୁ ସେମାନେ ସମସ୍ତେ ପୁଣି ଥରେ ଯନ୍ତା ପାଖକୁ ଗଲେ। ଏବେ ଆମେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, Whom did they meet on the way? ସେମାନେ କେଉଁମାନଙ୍କୁ ରାସ୍ତାରେ ଭେଟିଲେ? Answer: They meet a peepal tree, an old dog and a jackal on the way. ସେମାନେ ରାସ୍ତାରେ ଏକ ଅଶ୍ୱତ୍ଥ ଗଛ, ଗୋଟିଏ ବୁଢ଼ା କୁକୁର ଏବଂ ଗୋଟିଏ ଶୃଗାଳକୁ ଭେଟିଲେ। Number 2, Whom did they meet first? ସେମାନେ କାହାକୁ ପ୍ରଥମେ ଭେଟିଲେ? Answer: They meet a peepal tree first. ସେମାନେ ପ୍ରଥମେ ଅଶ୍ୱତ୍ଥ ବୃକ୍ଷକୁ ଭେଟିଲେ। ନମ୍ବର 3ଟି କହିଛି, Whom did the peepal tree supported? Why? ଅଶ୍ୱତ୍ଥ ବୃକ୍ଷ କାହାକୁ ସମର୍ଥନ କଲା ଏବଂ କାହିଁକି? Answer: The peepal tree supported the tiger because it had given shade and shelter to every passes by, but in return the people tore down its branches to feed their cattle. So it supported the tiger, advised the man not to complain. ଅଶ୍ୱତ୍ଥ ଗଛ ବାଘକୁ ସମର୍ଥନ କଲା, କାରଣ ଅଶ୍ୱତ୍ଥ ଗଛ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ଛାୟା ଏବଂ ଆଶ୍ରୟ ଦେଇଥିଲା, କିନ୍ତୁ ଏହାର ପ୍ରତିବଦଳରେ ଲୋକମାନେ ତାର ଡାଳପତ୍ରକୁ ଛିଣ୍ଡାଇ ସେମାନଙ୍କର ଗାଈ ଗୋରୁଙ୍କୁ ଖାଇବାକୁ ଦେଉଥିଲେ। ତେଣୁ ସେ ବାଘକୁ ସମର୍ଥନ କଲା ଏବଂ ସେ ବ୍ରାହ୍ମଣ ଜଣଙ୍କ ଅଭିଯୋଗ ନ କରିବା ପାଇଁ ପରାମର୍ଶ ଦେଲା। 4 ନମ୍ବରଟି କହିଛି, How does the peepal tree help people? ଅଶ୍ୱତ୍ଥ ବୃକ୍ଷ କିପରି ଲୋକଙ୍କୁ ସାହାଯ୍ୟ କରେ? Answer: The peepal tree gives the people shade and shelter who passes by it. ଯେଉଁ ଲୋକମାନେ ଅଶ୍ୱତ୍ଥ ବୃକ୍ଷ ଦେଇକି ଯାଆନ୍ତି, ସେମାନଙ୍କୁ ସେ ଗଛର ଛାଇ ଏବଂ ଆଶ୍ରୟ ପ୍ରଦାନ କରିଥାଏ। ତାପରେ 5 ନମ୍ବରଟି କହିଛି, Are people grateful to it for its help? ଲୋକମାନେ କ'ଣ ତା'ର ସାହାଯ୍ୟ ପାଇଁ ତାକୁ କୃତଜ୍ଞ ବା ଧନ୍ୟବାଦ ଜଣାନ୍ତି କି? Answer: No, people are not grateful to it for its help. ନା, ଲୋକମାନେ ତାକୁ ତା'ର ଏହି ସାହାଯ୍ୟ ପାଇଁ ଟିକିଏ ହେଲେ ବି ତାକୁ ଧନ୍ୟବାଦ ଜଣାନ୍ତି ନାହିଁ। ତାପରେ 6 ନମ୍ବରଟି କହିଛି, How do you know that people are not grateful? ତୁମେ କିପରି ଜାଣିପାରୁଛ ଯେ ଲୋକମାନେ କୃତଜ୍ଞ ନୁହନ୍ତି ବା ତାକୁ ଧନ୍ୟବାଦ ଜଣାନ୍ତି ନାହିଁ ବୋଲି? Answer: The tree helped the people, give them shade and shelter, but in return the people tore down its branches to feed their cattle. For this we know that people are ungrateful. ଅଶ୍ୱତ୍ଥ ଗଛ ଲୋକମାନଙ୍କୁ ଛାଇ ଏବଂ ଆଶ୍ରୟ ପ୍ରଦାନ କରେ, କିନ୍ତୁ ତା'ର ପ୍ରତିବଦଳରେ ଲୋକମାନେ ସେମାନଙ୍କର ଗୋରୁ ଗାଈଙ୍କୁ ତା'ର ଡାଳପତ୍ର ଛିଣ୍ଡାଇ ଖାଇବାକୁ ଦିଅନ୍ତି। ଏଥିରୁ ଆମେ ଜାଣୁ ଯେ ତା'ର ଏହି ସେବାରେ ଲୋକମାନେ କୃତଜ୍ଞ ନୁହନ୍ତି। ତାପରେ 7 ନମ୍ବରଟି କହିଛି, Which animal did they meet next? ତାପରେ ସେମାନେ କେଉଁ ପଶୁକୁ ଭେଟିଲେ? Answer: Next they meet an old dog. ସେମାନେ ତାପରେ ଗୋଟିଏ ବୁଢ଼ା କୁକୁରକୁ ଭେଟିଲେ। 8 ନମ୍ବରଟି କହିଛି, Whom did the dog support? କୁକୁର କାହାକୁ ସମର୍ଥନ କଲା? Answer: The dog supported the tiger. କୁକୁରଟି ବାଘକୁ ସମର୍ଥନ କଲା। ତାପରେ ନମ୍ବର 9ଟି କହିଛି, How did the dog help its master? କୁକୁର କିପରି ତା'ର ମାଲିକକୁ ସାହାଯ୍ୟ କରୁଥିଲା? Answer: The dog in its young days helped its master a lot. He guarded his house and helped him in hunting.
କୁକୁରଟି ଯେତେବେଳେ ସେ ଯୁବକ ଅବସ୍ଥା ଥିଲା, ତାର ମାଲିକକୁ ସେ ବହୁତ ସାହାଯ୍ୟ କରିଥିଲା। ସେ ତାଙ୍କ ଘରକୁ ଜଗି ରହୁଥିଲା ଏବଂ ତା ମାଲିକ ଯେତେବେଳେ ଶିକାରରେ ଯାଉଥିଲା, ସେ ଶିକାର କରିବାରେ କୁକୁରଟି ତାଙ୍କୁ ସାହାଯ୍ୟ କରୁଥିଲା। ତାପରେ 10 ନମ୍ବରଟି କହିଛି, Was the master grateful to the dog for its help? କୁକୁରଟିର ମାଲିକ କୁକୁର କରିଥିବା ସାହାଯ୍ୟ ପାଇଁ କୁକୁର ପ୍ରତି ସେ କୃତଜ୍ଞ ଥିଲା କି? Answer: No, the master of the dog was not grateful to that dog. ନା, କୁକୁରଟିର ମାଲିକ କୁକୁର ପ୍ରତି କୃତଜ୍ଞ ନଥିଲା। ତାପରେ 11 ନମ୍ବରଟି କହିଛି, How do you know that the master is not grateful? ତୁମେ କିପରି ଜାଣିପାରୁଛ ଯେ ତା କୁକୁରଟିର ମାଲିକ କୃତଜ୍ଞ ନୁହେଁ ବୋଲି? Answer: Instead of great help of the dog to his master, the master drove it out to starve when it became old, toothless and half blind. From this we know that the master is not grateful. କୁକୁରଟି ତା ମାଲିକକୁ ବହୁତ ସାହାଯ୍ୟ କରିଥିଲା। ତା ପରିବର୍ତ୍ତେ ଯେତେବେଳେ ସେ ବୁଢ଼ା ଆଉ ଦାନ୍ତହୀନ ଏବଂ ଅଧା ଅନ୍ଧ ହୋଇଗଲା, ସେତେବେଳେ ତା ମାଲିକ ସେ କୁକୁରଟି ମରିବା ପାଇଁ ବା ଭୋକରେ ରହିବା ପାଇଁ ତାକୁ ବାହାରେ ଛାଡ଼ିଦେଲା। ଏଥିରୁ ଆମେ ଜାଣୁ ଯେ ତା ମାଲିକଟି ବହୁତ ନିଷ୍ଠୁର, କୃତଘ୍ନ ଅଟେ। ତାପରେ 12 ନମ୍ବରଟି କହିଛି, Whom did they meet next? ତାପରେ ସେମାନେ କାହାକୁ ଭେଟିଲେ? Answer: Next they meet a jackal. ତାପରେ ସେମାନେ ଗୋଟିଏ ବିଲୁଆକୁ ଭେଟିଲେ। ତାପରେ 13 ନମ୍ବରଟି କହିଛି, The jackal seemed not to understand anything. Did he really fail to understand or just pretended to be so? ବିଲୁଆ କିଛି ବୁଝିପାରୁନଥିଲା ଭଳି ଜଣାପଡ଼ୁଥିଲା। ସତରେ କ'ଣ ସେ ବୁଝିପାରୁନଥିଲା ନା ସେପରି ସେ ଛଳନା କରୁଥିଲା? Answer: No, the jackal did not fail to understand. He just pretended to be so. ନା, ସେ ବିଲୁଆଟି ବୁଝିପାରିଲା ନାହିଁ। ସେ କେବଳ ଏମିତି ହେବାର ନ ବୁଝିବାର ଅଭିନୟ କରୁଥିଲା। ତାପରେ 14 ନମ୍ବରଟି କହିଛି, Where did the jackal want to go to give his judgement? ବିଲୁଆ ତାର ନିଷ୍ପତ୍ତି ଦେବା ପାଇଁ କେଉଁଠାକୁ ଯିବାକୁ ଚାହୁଁଥିଲା? Answer: The jackal wanted to go to the place where all things happened to give his judgement. ବିଲୁଆଟି ନିଜର ନିଷ୍ପତ୍ତି ଦେବା ପାଇଁ ଘଟଣାଟି ଯେଉଁଠି ଘଟିଥିଲା ସେଠାକୁ ଯିବା ପାଇଁ ଚାହୁଁଥିଲା। ତାପରେ 15 ନମ୍ବରଟି କହିଛି, The peepal tree did not help the Brahman, so did the dog. Do you think the jackal will help him? ଅଶ୍ୱତ୍ଥ ବୃକ୍ଷ ବ୍ରାହ୍ମଣକୁ ସାହାଯ୍ୟ କଲା ନାହିଁ, କୁକୁର ମଧ୍ୟ ସେଇଆ କଲା, ତାକୁ ସାହାଯ୍ୟ କଲା ନାହିଁ। ତେଣୁ ତୁମେ କ'ଣ ଭାବୁଛ, ବିଲୁଆ ତାକୁ ସାହାଯ୍ୟ କରିବ କି? Answer: Yes, we think the jackal would help the Brahman. ହଁ, ଆମେ ଭାବୁଛୁ ଯେ ବିଲୁଆଟି ସେ ବ୍ରାହ୍ମଣ ଲୋକଟିକୁ ସାହାଯ୍ୟ କରିବ ବୋଲି। ତେବେ ଏହା ଥିଲା SGB 2ର କ୍ୱେଶ୍ଚିନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.